ନମସ୍କାର, ଶୁଭ ସକାଳ। ଆଜି ମେ ମାସ 6 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ ପିଏମ୍ କିଷାନ ଯୋଜନାର 11ତମ କିସ୍ତିର ଟଙ୍କା। କେବେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା? ତେବେ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1 ରହିଛି, ଆସୁଛି ବାତ୍ୟା, ପ୍ରସ୍ତୁତ ରୁହନ୍ତୁ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ଭାବ୍ୟ ପ୍ରବାହିତ ହେବାକୁ ଥିବା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା, କନ୍ଧମାଳ ଜିଲ୍ଲାକୁ ଚିଠି ଲେଖିଛନ୍ତି ଏସ୍ଆର୍ସି ପ୍ରଦୀପ କୁମାର ଜେନା। ଏହି ଜିଲ୍ଲାଗୁଡ଼ିକରେ ଏମର୍ଜେନ୍ସି ଅଫିସ ଓ କଣ୍ଟ୍ରୋଲ ରୁମ୍ ଦିନ ରାତି ଖୋଲା ରଖିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ବଳ ସ୍ଥାନ ଚିହ୍ନଟ ସହିତ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ସେଠାରୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଉପକୂଳ ଅଞ୍ଚଳରେ ମାଟି ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ କୁହାଯାଇଛି। ସୁରକ୍ଷିତ ସ୍ଥାନ ବା କୋଠା ଚିହ୍ନଟ କରି ସେଠାରେ ବାତ୍ୟା ଆଶ୍ରୟସ୍ଥଳୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ବିଡିଓ ଓ ତହସିଲଦାରଙ୍କ ଦ୍ୱାରା ବାତ୍ୟା ଆଶ୍ରୟସ୍ଥଳୀକୁ ନିରୀକ୍ଷଣ କରିବାକୁ କୁହାଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ଗତକାଲି ବସିଥିଲା ପ୍ରାକ୍ ବୈଠକ। ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିବେ ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟା ସମୟରେ ଜୀବନହାନି ଓ କମ୍ କ୍ଷୟକ୍ଷତି ନେଇ ବୈଠକରେ ଆଲୋଚନା ହୋଇଛି। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାପାଳଙ୍କ ଓ କନ୍ଧମାଳରେ ଅଧିକ ପ୍ରଭାବିତ ହୋଇପାରେ। ସୂଚନାଯୋଗ୍ୟ ଯେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ବଡ଼ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାପରେ ବାତ୍ୟାର ରୂପ ନେବ। ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଆମେ ଆପଣମାନଙ୍କୁ ଜଣାଇବୁ। ତେବେ ପ୍ରାକ୍ ମୌସୁମୀ ପ୍ରବେଶିତ ବାତ୍ୟା ପାଇଁ ଅନୁକୂଳ ରହିଛି ବୋଲି କୁହାଯାଇଛି। 2ରେ ରହିଛି, ରୁଷିଆକୁ ଶସ୍ତାରେ ତୈଳ ଦେବାକୁ ଦାବି କଲା ଭାରତ। ଗତ 2 ମାସ ହେଲାଣି ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି। ଏହି ଆକ୍ରମଣ ଯୋଗୁଁ ସମସ୍ତ ପଶ୍ଚିମ ଦେଶଗୁଡ଼ିକ ରୁଷିଆ ବିରୁଦ୍ଧ କରିବା ସହିତ ଅନେକ ଆର୍ଥିକ ଓ ବ୍ୟବସାୟିକ ପ୍ରତିବନ୍ଧକ ଲଗାଇଛନ୍ତି। ଏହାର ପ୍ରତିଜବାବରେ ରୁଷିଆ ମଧ୍ୟ ଅନେକ ଦେଶ ଉପରେ ପ୍ରତିବନ୍ଧକ ଲଗାଇଛି। ଯେପରିକି ଅଶୋଧିତ ତୈଳର ଦାମ ବୃଦ୍ଧି କରିଛି ରୁଷିଆ। ଫଳରେ ସାରା ବିଶ୍ୱରେ ଅଶୋଧିତ ତୈଳର ଦର ଅଭାବ ଦେଖାଦେଇଛି। ଇତିମଧ୍ୟରେ ଭାରତରେ ତୈଳ କିଣିବା ଉପରେ ଆହୁରି ରିହାତି ଦେବା ପାଇଁ ରୁଷକୁ ଦାବି କରାଯାଇଛି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ଭାରତ ରୁଷିଆଠାରୁ ବ୍ୟାରେଲ ପ୍ରତି 70 ଡଲାରରୁ କମ୍ ମୂଲ୍ୟରେ ଅଶୋଧିତ ତୈଳ କିଣିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ମୂଲ୍ୟ ପ୍ରାୟ ବ୍ୟାରେଲ ପ୍ରତି 110 ଡଲାର ରହିଛି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ଅଶୋଧିତ ତୈଳର କ୍ରୟ ସମ୍ମୁଖୀନ ହେଉଥିବା ଅସୁବିଧାକୁ ପୂରଣ କରିବାକୁ ରିହାତି ଦେବାକୁ କୁହାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଭାରତ ସରକାରଙ୍କ ପକ୍ଷରୁ ଏଭଳି ରିପୋର୍ଟ ଉପରେ କୌଣସି ପ୍ରତିକ୍ରିୟା ଆସିନାହିଁ। ନମ୍ବର 3ରେ ରହିଛି, ଟମାଟୋ ଦର ଆକାଶ ଛୁଆଁ, ଆଗକୁ ସମ୍ଭାବ୍ୟ ବାତ୍ୟା। ଏହା ପୂର୍ବରୁ ହାଣ୍ଡିଶାଳରେ ଲାଗିଛି ଟମାଟୋ ଦରର ନିଆଁ। ଅଚାନକ ଟମାଟୋର ଅହେତୁକ ମୂଲ୍ୟ ବୃଦ୍ଧି ବଜାରକୁ ଘାଣ୍ଟି ପକାଇଛି। ଲଗାତାର କୃଷି କର୍ମଣ ପୁରସ୍କାର ପାଉଥିବା କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ କେତେବେଳେ ଲେମ୍ବୁକୁ ନେଇ ଦର ରକେଟ୍ ଭଳି ଉପରକୁ ଉଠୁଛି ତ କେବେ ଆଳୁ, ପିଆଜ ଆଦି ହାଟରେ ଅଗ୍ନି ସଂଯୋଗ କରୁଛି। ଟମାଟୋ ଦର ଏବେ ଅତର୍କିତ ଏମିତି ବଢ଼ିଛି ଯେ ତାକୁ କିଣିବା କଷ୍ଟକର ହୋଇପଡ଼ିଛି। ଭୁବନେଶ୍ୱର, କଟକରେ ଟମାଟୋ ଦର 70ରୁ 80 ଟଙ୍କାରେ ବିକ୍ରି ହେଉଛି। ରାଜ୍ୟର ଅନେକ ସହରରେ, ଗ୍ରାମାଞ୍ଚଳରେ ଟମାଟୋ କିଲୋ 65ରୁ 75 ଟଙ୍କା ଭିତରେ ରହିଛି। ଟମାଟୋ ନିତିଦିନିଆ ଆବଶ୍ୟକ ପରିବା ହୋଇଥିବାରୁ ଦର ବୃଦ୍ଧି ଖାଉଟିଙ୍କୁ ବେଶ୍ ବାଧୁଛି। ଗୋଟିଏ ସପ୍ତାହ ଆଗରୁ ରାଜଧାନୀରେ ଟମାଟୋ ଦର କିଲୋ ପ୍ରତି 30ରୁ 40 ଟଙ୍କା ଭିତରେ ଥିଲା। ହଠାତ୍ ଦର ଦୁଇଗୁଣା ଅଧିକ ବଢ଼ିଯିବାରୁ ଗ୍ରାହକଙ୍କ ବ୍ୟାଗ ଉପରେ ଟମାଟୋର ଏକ ପ୍ରକାର ମାଡ଼ ହୋଇଛି। ନମ୍ବର 4 ରହିଛି, ପୁଣି ଚିଲିକାରେ ବୁଡ଼ିଗଲା ଡଙ୍ଗା। କାଳିଜାଇ ଦର୍ଶନ ସାରି ଫେରୁଥିଲେ 12 ଯାତ୍ରୀ। ଚିଲିକାରେ ପୁଣି ଦୁର୍ଘଟଣା। ମଝି ଦରିଆରେ ବୁଡ଼ିଗଲା ଯାତ୍ରୀବାହୀ ଡଙ୍ଗା। ମା କାଳିଜାଇଙ୍କ ଦର୍ଶନ ସାରି ଫେରୁଥିବା ବେଳେ ବୁଡ଼ିଗଲା ଡଙ୍ଗା। ମିଳିଥିବା ସୂଚନା ମୁତାବକ ସମସ୍ତ ଯାତ୍ରୀ ବାଲେଶ୍ୱର ଅଞ୍ଚଳର। ଡଙ୍ଗାର ସମୁଦାୟ 12 ଜଣ ଯାତ୍ରୀ ରହିଥିଲେ। ଡଙ୍ଗା ଦୁର୍ଘଟଣା ହେବାରୁ ସମସ୍ତ ଯାତ୍ରୀ ବୁଡ଼ି ଯାଇଛନ୍ତି। ସେପଟେ ଦୁର୍ଘଟଣା ଖବର।
ପାଇ ହଠାତ୍ ପହଞ୍ଚିଥିଲା ସ୍ପିଡ୍ ବୋଟ୍, ଯାହା 11 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ସମସ୍ତ ଯାତ୍ରୀଙ୍କୁ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ନିଖୋଜ ହୋଇଥିବା ବ୍ୟକ୍ତି ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଥାନା ଅନ୍ତର୍ଗତ କେଦାରପୁର ଗ୍ରାମର ରାଜକିଶୋର ଖୁଣ୍ଟିଆ ମା କାଳିଜାଇ ପୀଠରେ ଏକ ଦୋକାନ କରିଥିଲେ। ନମ୍ବର 5 ରହିଛି, ୟୁଏନ୍ଏସ୍ସିରେ ଭାରତର ସ୍ଥାୟୀ ସଦସ୍ୟ ଦାବିକୁ ନର୍ଡିକ ଦେଶର ସମର୍ଥନ, ଚୀନ ସାଜିଛି ବଡ଼ ବାଧକ। ନର୍ଡିକ ଦେଶ ପୁଣି ଥରେ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟକୁ ସମର୍ଥନ ଦେବେ ବୋଲି କହିଛନ୍ତି। ପୂର୍ବରୁ ନରୱେ ଏବଂ ଫିନଲାଣ୍ଡ ୟୁଏନ୍ଏସ୍ସିର ଭାରତର ସ୍ଥାୟୀ ସଦସ୍ୟକୁ ସମର୍ଥନ କରିଆସିଛି। ଡେନମାର୍କ, ଆଇର୍ଲାଣ୍ଡ ଏବଂ ସ୍ୱିଡେନ ପରି ନର୍ଡିକ ଦେଶ ମଧ୍ୟ ନିୟମ ଅନୁସାରେ ଆନ୍ତର୍ଜାତିକ ବ୍ୟବସ୍ଥା ସ୍ୱରୂପ ୟୁଏନ୍ଏସ୍ସିରେ ଭାରତର ସ୍ଥାନ ସଦସ୍ୟକୁ ସମର୍ଥନ କରିଛନ୍ତି। ନର୍ଡିକ ଦେଶ ବିଶ୍ୱର ସମସ୍ୟାର ପ୍ରଭାବ ଢଙ୍ଗରେ ସମାଧାନ ହେତୁ ମିଳିତ ଜାତିସଂଘ ସୁରକ୍ଷା ପରିଷଦକୁ ଅଧିକ ସମାବେଶ ଓ ପାରଦର୍ଶୀ ଏବଂ ଉତ୍ତରଦାୟୀ କରିବା ପାଇଁ ନିଜର ପ୍ରତିବଦ୍ଧତା ଜାହିର କରିଛନ୍ତି। ଭାରତ ବୈଦେଶିକ ମନ୍ତ୍ରଣାଳୟ ନିଜର ବୟାନରେ କହିଛି ଯେ ସୁରକ୍ଷା ପରିଷଦ ସହିତ ମିଳିତ ଜାତିସଂଘର ସୁଦୃଢ଼ ପାଇଁ କାମ କରାଯିବା ଆବଶ୍ୟକ ରହିଛି। ଏହାକୁ ଅଧିକ ପ୍ରଭାବଶାଳୀ ଓ ପାରଦର୍ଶୀ ଏବଂ ଉତ୍ତରଦାୟୀ କରାଯାଇପାରିବ। ମାତ୍ର ଚୀନ ସବୁଠାରୁ ବାଧକ ସାଜିଛି। ଏବେ ନର୍ଡିକ ଦେଶ ସମୂହ ସମର୍ଥନ ଭାରତକୁ ଆଶା ବଳ ମିଳିଛି। ବିଶେଷ ଅନୁଯାୟୀ, ୟୁଏନ୍ଏସ୍ସିକୁ ନେଇ ଏକ ଭାରତରେ ସ୍ଥାୟୀ ସଦସ୍ୟ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଡେନମାର୍କ ଯାତ୍ରା ସବୁଠୁ ବଡ଼ ଉପଲବ୍ଧି ମଧ୍ୟରୁ ଗୋଟିଏ। ନମ୍ବର 6ରେ ରହିଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ସୁନା କିଣିବାକୁ ଦୋକାନକୁ ଯିବା ପୂର୍ବରୁ ଜାଣି ନିଅନ୍ତୁ ସୁନା ଦର କେତେ ରହିଛି। ଆଜି 10 ଗ୍ରାମ ସୁନାର ଦାମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ରହିଛି 47,000 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି ରହିଛି 51,280 ଟଙ୍କା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର ଗ୍ରାମ ପ୍ରତି 46,770 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,060 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦର କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 47,000 ଟଙ୍କା ଓ 51,280 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହାର ଦର ଯଥାକ୍ରମେ 47,000 ଟଙ୍କା ଓ 51,080 ଟଙ୍କା ରହିଛି, 51,280 ଟଙ୍କା ରହିଛି। ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 48,290 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 52,680 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବରୁ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,000 ଟଙ୍କା ଓ 51,280 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ ମଧ୍ୟ ଆଜି କମିଛି। ଆଜି ରୂପାର ମୂଲ୍ୟ 62,700 ଟଙ୍କା ରହିଥିବା ରେକର୍ଡ ହୋଇଛି। ଏଥର ରଥଯାତ୍ରାରେ ବଡ଼ ଦାଣ୍ଡକୁ ଆସିବେ ଦୁଇଗୁଣା ଭକ୍ତ। ଏଥର ରଥଯାତ୍ରାରେ ବଢ଼ିବ ଶ୍ରଦ୍ଧାଳୁଙ୍କ ସଂଖ୍ୟା। ପୂର୍ବ ଅପେକ୍ଷା ଭକ୍ତଙ୍କ ସଂଖ୍ୟା ଦୁଇଗୁଣ ବଢ଼ିବ। କରୋନା ଲାଗି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଦୂରତା ହେବ ଅନ୍ତ। ଭକ୍ତ ଗହଣରେ ହେବ ଚଳିତ ବର୍ଷର ରଥଯାତ୍ରା। ବଡ଼ଦାଣ୍ଡରେ ଦେଖିବାକୁ ମିଳିବ ଲକ୍ଷାଧିକ ଭକ୍ତଙ୍କର ସମାଗମ। ରଥଯାତ୍ରା ସମନ୍ୱୟ ବୈଠକ ପରେ ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ଖବର ଅନୁଯାୟୀ, କରୋନା ସଂକ୍ରମଣ ଲାଗି ଗତ 2 ବର୍ଷ ହେଲା ରଥଯାତ୍ରା ଭକ୍ତଙ୍କୁ ପ୍ରବେଶ ଉପରେ କଟକଣା ଲଗାଯାଇଥିଲା। କେବଳ ସେବାୟତକୁ ନେଇ ହେଉଥିଲା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଭକ୍ତମାନେ ପୁରୀକୁ ଯିବା ପରିବର୍ତ୍ତେ ଟିଭି ଓ ସୋସିଆଲ ମିଡିଆରେ ଦେଖୁଥିଲେ ରଥଯାତ୍ରା। ତେବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଯଦି ଆପଣ ପାଇନାହାନ୍ତି, ତାହେଲେ ଆପଣ ନିକଟସ୍ଥ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।